ଦେଖ, ତୁମେ କାମ କରୁଛ, ଆଜି ଖାଇବ କିସ କୁହ? ଆଁ ଆ ଭିଡ଼ିଓ କଲା ମାନେ ଆଉ କିଛି କହିବେନି, ଦେଖିବ। ହଁ, ଭିଡ଼ିଓରେ ଚୁପ୍। ହଁ, କୁହ, କିସ କହୁଛ କୁହ, କିସ କୁହ?
ମାଲିକର ଯାହା ଦବୁ ଆମେ ଖାଇବା।
ମାଲିକର କିସ ଖାଇବ ଆଜି?
ମାଛ।
ନା, ଆଜି ମାଛ ହବନି। ମାଛ କଲାକୁ ନା ସମସ୍ତେ ବକୁଛନ୍ ମତେ।
କଣ ନିରାମିଷ?
କହୁଛନ୍ ଖାଲି ମାଛ ମାଛ ମାଛ, ଆଉ କିଛି ଆଇଟମ୍ ନାହିଁ ତୁମ ପାଖରେ କି? ହଁ, ତେଣୁ ଆଜି ଗୋଟେ ବାଇଗଣର କି ରେସିପି କରିବା ହେଲା, ନୂଆ ରେସିପି, ଗୋଟେ ନୂଆ ରେସିପି ଦେଖିବେ କହୁଛନ୍ ସମସ୍ତେ। ସେ ଗଛଟା ଯାହାକି ତା କାଟି ପକଉଛନ୍। ଏଇ ସେ ଗଛଟା କାଟିଲ କେନେ? ମୂଳଟା ଥାଉ।
ନା।
ରହିବେନି। ଦେଖ, ଦି ଜଣ ଆମର କାମ କରା ଲୋକ ଆଜି ଆଇଛନ୍ ହେଲା। ଆ ତୁମେ ଟିକେ ଚାହଁ ଦେଖି, ଇଏ ଜଣେ କାମ କରା ଲୋକ। ଆଉ ତୁମେ ଟିକେ ଚାହ। ଏଇ କାମ କରା ଲୋକ, ଏଇ ଝୁଙ୍କା ତ ବଡ଼ ବଡ଼ କଥା କହୁଥିଲ, ଏଇ ଯୋଉ ଚାହୁଁଛନ୍ତି କେନେ? ଦୁଇ ଜଣ କାମ କରା ଲୋକ ଆଜି ଖାଇବେ, ସେମାନଙ୍କ ପସନ୍ଦର ଆଜି ରୋଷେଇ ହବ। ତୁମେ କିସ ଖାଇବ? ଆଁ ଦେଖୁଛ, ଭିଡ଼ିଓ କଲେ ଏକଦମ ଚାହିଁବେନି ହେଲା। ପଛ ଏଇ ଚା ତାକୁ କୁକୁଡ଼ୁଛି ଖାଲି, ଯୋଉ କପଡ଼ା ଉପର ଘୋଡ଼େଇ ଦେନି, କାଢ଼ି ପକେଇକି ତଳ କରିଦେଇଛି। ଏଇ ଚା, କେହି ଚାହୁଁନାହିଁ ମାନେ। ଆଉ ମୋ ୟୁଟ୍ୟୁବ ରୋଷେଇ ଘର ଦେଖ, ଜାଳ ତ ଭର୍ତ୍ତି ହେଇକି ପଡ଼ିଛି। ଆଉ ଆଜି ମତେ କାଲି ଲାଇଭ୍ ଭିଡ଼ିଓରେ କହିଲେ ଯେ ଦିଦି ଭଲ କଣ୍ଟେଣ୍ଟ ଆଣ, ଦେନେ ଭ୍ୟୁ ଆସିବ। ଆଉ ମୁଁ ତ ଆମର ତ ହଉଛି ଗାଉଁଲି ଲୋକ, ନିପଟ ମଫସଲିଆ ଲୋକ। ତେଣୁ ଆମ ମଫସଲ ଯାହା ଜାଣେ ରୋଷେଇ, ଆମ ମା ଦିଦିମା ଯାହା ଶିଖେଇଛନ୍ ଆମର ସେଇଗୁଡ଼ା ଜାଣିଛେ, ସେଇଗୁଡ଼ା ରୋଷେଇ କରୁଛେ। ଆଉ କିନ୍ତୁ ଆମକୁ ତ ଭଲ ଲାଗେ ଖାଇବା ପାଇଁ ହେଲା। ତେଣୁ ଆଜି ମୁଁ ସେ ପାଇଁ କହିଲି ଗୋଟେ ନୂଆ ରେସିପି ଆଣିବି। ଆଉ ଆଜି ମୋ ଭଣଜା ବହୁତ କାମ ବି ସକାଳ କରିଛ, ଭିଡ଼ିଓ ତ ଦେଖେଇଛି। ଆଉ ସେମାନେ ସବୁ ମାଟି ଫାଟି ଉଠେଇଛନ୍, ତେଣୁ ସେମକା ମନ ପସନ୍ଦର ଗୋଟେ ଭଲ କି ତିଆରି କରତେ ହେବ ସେ, ତେଣୁ ସେମାନେ ଖୁସି ହେଇଯିବେ, ଆହୁରି ମାଟି ପଡ଼ିଛି ବିକାଳା ଉଠେଇବେ। ସେଇଥିପାଇଁ କି ଆଜି ଗୋଟେ ନୂଆ ରେସିପି, ବାଇଗଣ ଆଉ ଅଣ୍ଡା ଆଉ ଫୁଲକୋବି ଝୋଳ ତ ରାନ୍ଧିଛି। ଦେଖି ମୁଁ କହିନି ଆଜି ସବୁଦିନ ତ ସେଇ ଝୋଳ, ଇଏ ଝୋଳ ବି ହେଇଛି, ଫୁଲକୋବି ଆଳୁ ଝୋଳ ହେଇଛି। ମୁଁ କହିନି ବାଇଗଣ ଆଉ ଅଣ୍ଡାର କି ଗୋଟେ ରେସିପି ଦେଖାଏ, ନୂଆ ରେସିପି, ଆପଣମାନେ କେବେ କରିନଥିବେ ଏରକମ ରେସିପି। ତେଣୁ ଦେଖେ ଆଜି କେତେ ଭ୍ୟୁ ଆସୁଛି ଆଉ କେତେ ଲାଇକ୍ ଆସୁଛି, କେମିତି ତିଆରି କରିଛି। ପ୍ଲିଜ୍ ମୋ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣମାନେ ବି ଏମିତି ତିଆରି କରନ୍ତୁ। ହଉ ଦେଖ, ବାଇଗଣ ମୁଁ ଆଗେ କାଟିଦିଏ, କେତିକି ଲାଗିବ ଦେଖି। ଏଇ ବାଇଗଣଟା ଟିକେ ଏମିତି ଉଷାରିଆ ହେଇଥିଲେ ଭଲ ହେଇଥାନ୍ତା। ମାର୍କେଟରୁ ଖୋଜି ଖୋଜି ଆଉ ଉଷାରିଆ ବାଇଗଣ ସେ ପାଇଲେନି। ଉଷାରିଆ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଯେହେତୁ ଉଷାରିଆ ନୁହେଁ, ଆଉ ଏମିତି ପାଇଲେ ଆଉ କ'ଣ କରିବୁ, ଯାହା ଅଛି ସେଇଥିରେ ଚଳେଇଦେବା। ଏମିତି ଗୋଲ ଗୋଲ କରିକି ସବୁ କାଟି ନେବା। ଏମିତି ଦେଖ, ଏମିତି ଗୋଲ ଗୋଲ କରିକି କାଟି ନେବା। ଏଇଟା ଦରକାର ହବନି, ଏଇଟା ରଖିଦେବା। ଏଇଟା ତ ଏଇ ବାଇଗଣ ମୁଁ ଏଇ ମଝି ଅଂଶକୁ ଗୋଟେ ଜାଗାକୁ ରଖିଦେବି, ମଝି ଅଂଶ ସବୁ କାଢ଼ି ନେବି ଏମିତି କରିକି। ପୁରା ଭିଡ଼ିଓଟା ଭଲସେ ଦେଖୁଥିବ, ମୁଁ କେମିତି କରୁଛି ଭଲସେ ଦେଖ। ଏଇ ଦେଖ, ଏଇଟା ନେଇ ନେବା। ଏଇ ଅଂଶ କାଢ଼ି ନେବା, ଏମିତି ଏମିତି କାଢ଼ି ନେବା। ଏଇଟା ରହିବ, ଏମିତି ମଝିଟା ଫାଙ୍କା ହେଇକି ରହିବ। ଏ ମଝି ଅଂଶ ସବୁ କାଢ଼ି ନେବା। ଦେଖ, ବାଇଗଣ ସବୁ ତା ମଝିରୁ ସବୁ ଫାଙ୍କ କରିଦେଇଛି, ଦେଖିଲ ଦିଶୁଛି ତ? ବାସ୍। ତାପରେ ଏଇଟା ଏଇ ଯେ ବାଇଗଣ, ଏଇଗୁଡ଼ା ଆମର ନଷ୍ଟ କରିବାନି ହେଲା। ୟାକୁ ମାନେ କୁଚି କୁଚି କରିକି ମୁଁ କାଟି ଦେଇଛି। ତାକୁ ଏଇ ବେଲାକୁ ନେଇଦେବା, ଏଇନୁ ହବନି। ସେଥିରେ କି ଲୁଣ ଦେଇଦେବା, ହଳଦୀ ଦେଇଦେଲେ ଦେଇଦେବା ନା। ଏଇଟା ଆମ ବାଡ଼ି ଲଙ୍କା, କଞ୍ଚା ଲଙ୍କା ଦୁଇଟା କାଟିଦେବା। ସେ ପିଆଜଟା ଉଠେଇ ଦିଅ ତ ସେ ପାଖରେ। ଏମିତି ଥରେ ଘରେ ହଳଦୀ, ଲୁଣ, କଞ୍ଚା ଲଙ୍କା, ପିଆଜ ହେଲା। ତା କଞ୍ଚା ଡିମ୍ ପଡ଼ିବ, କଞ୍ଚା ଡିମ୍।
ତିନିଟା। ତାପରେ ୟାକୁ ଭଲକି ଗୋଳେଇ ଦେବା। ଯେମିତି ଆମଲେଟ୍ ହୁଏ ସେମିତି ହେଇଗଲା। ଭଲ ଭାବରେ ଗୋଳେଇ ଦେବା। ପୁରା ଭଲସେ ଗୋଳେଇ ହେଲା ଦେଲେ। ଦିଥର ହବ ନା?
ଗଣି ଦିଅ।
ଆଉ ଚାରିଟା ରହିଲା।
ହୁଁ, ଥାଉ।
ଦେଇନି ଆଚ ପିଆଜ ଏତେ ବେଶୀ ଦେଇଦେଲେ ଭଲ ଲାଗତା। ଖାଲି ଆଞ୍ଚ କମରେ ହବ ହେଲା। ଢାଙ୍କା ଉଲ୍ଟେଇ ଦେଇତେ হবে ଏମିତି।
ବେଶ ସାଲା ଅଲଗା ରଖ ତ।
ହଁ, ଗୋଳି ଦେଇଛି।
କଟା କିଲୋ ଉଠେ ଦେଇତେ ହବ।
ତେଲ ଟିକେ, ତେଲ ଇଏ ଭାଜି ଢାଙ୍କା ମାରି। ଦେଖ ମୋ ଭାଇରାଲ ରେସିପି, ଦେଖ ଭାଇରାଲ ରେସିପି ଦେଖ। ଟେଣ୍ଟଣା ଟେଣ୍ଟଣା। ଦେଖ କିସ ହେଇଗଲା ଅଣ୍ଡା ବାଇଗଣରେ ଗୋଟିଏ ନୂଆ ରେସିପି। କାଲି ମୋତେ କହିଥିଲ ନା ଯେ ନୂଆ ନୂଆ ଦିଦି ରେସିପି ଆଣୁନ। ଦେଖନ୍ତୁ, ଅଣ୍ଡା ବାଇଗଣରେ ନୂଆ ନୂଆ ରେସିପି ଟଣ୍ଟା ଆସୁଛି। କେତେଟା କମେଣ୍ଟ ଆସୁଛି ଆଉ କେତେ ଭ୍ୟୁ ଆସୁଛି, ମୁଁ ଖାଲି ସେଇଟାକୁ ଦେଖୁଛି। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଲଞ୍ଚରେ ଦେଖନ୍ତୁ, ଫୁଲକୋବି ଅଣ୍ଡା ଝୋଳ ଆଉ ବାଇଗଣ ଅଣ୍ଡା ଗୋଟେ ରେସିପି କରିଛି। ଏଇଟା ମସଲା ଭଜା, ବାଇଗଣ ଅଣ୍ଡାର ମସଲା ଭଜା। ଆଉ କିଛି ମାଛ, ଶିଳା ମାଛ ମୁଁ ପୋଡ଼ିକି ଆଣିଛି। ଟମାଟୋ, ଶିଳା ମାଛ, ଆମ୍ବୁଲ ଟିକେ ଆଣିଛି, ପିଆଜ। ୟାକୁ ଗୋଟେ ଚକଟା ଚକଟି ଦଳା ହବ ହେଲା। ୟାରି ଦେଇକି ଭାତ ଆସିଯିବ। ଆଉ ଏଇଟା ହେଉଛି ପାଣି କଖାରୁ ଘାଣ୍ଟ, ନଡ଼ିଆ ଫଡ଼ିଆ ଛୋଲା ଫୋଲା ପକେଇକି କରିଛି। ଆଉ ଏଇଟା ଗୋଟେ କଖାରୁ ଟମାଟୋ ଆଉ ଖଟା। ଏତିକି ରେସିପି ଆଣିଛି, ଆଉ ବେଶୀ କିଛି ଆଣିନାହିଁ। ଆଉ ସବୁବେଳେ ତ କହିଲେ ମାଛ ମାଛ ଖାଉଛି, ସେପାଇଁ ମାଛ ମୁଁ ଆଣିନି। ଆଉ ଟିକେ ଆଇଁଷ ପାଣି ନହେଲେ ତ ପାଟିକି ଗଳାର ଢୁକିବନି, ସେଇଥିପାଇଁ ଟିକେ ମାଛଟା ପୋଡ଼ି ଆଣିଛି, ଶିଳା ମାଛ ହେଲା। ଆଉ କ'ଣ କରିବି, ଯାହା ଗାଳୁଛ ଗାଳ। ଆଉ କହିଲ ଯେ ଗୋଟେ ନୂଆ ରେସିପି ଦିଦି ଦେଖାଅ, ଖାଲି ସେଇ ମାଛ ମାଛ ଦେଖାଉଛ। ସେଇପାଇଁ ଆଜି ଅଣ୍ଡା ବାଇଗଣର ଏଇଟା ଗୋଟେ ମୋ ମନକୁ ଆସିଗଲା, ମୁଁ ଏମିତି ତିଆରି କରିବି, ଖାଇକି କୁହେ କେମିତି ହେଇଛି। ପ୍ଲିଜ୍ ଭିଡ଼ିଓଟା ଦେଖିଲା ମାତ୍ର ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖି ଖାଇ ଦେଖିଲା ଭଲ ଲାଗୁଛି ନା? ବସି ଦେଖୁ। ଏହା ଟମାଟୋ ସସ୍ ସାଙ୍ଗରେ ବଢ଼ିଆ ଲାଗେ।
ବହୁତ ମସ୍ତ।
ଯାଇନି କୋଉଠି ପଳେଇ।
ତା ଭିତରେ ଦେଖ, ଭଲ ଲାଗୁଛି। ହଉ, ମୁଁ ଦଳା ଦଳିଟା କରେ। ତୁମକୁ କେଟା ଖରାପ ଲାଗିବ? ଏ ଭଲ ଲାଗିବ ଯେ ତୁମକୁ କେଟା ପସନ୍ଦ କୁହ? ଆଜି ଇଏ ଚାରିଆଡ଼େ ତ ଏଇ ଶୁଖୁଆ ଖା, ଆମର ତ ଏପଟେ ଶୁଖୁଆ ଖାଆନ୍ତିନି କେହି, ଶୁଖୁଆ ଖାଇନି ଆମ ଏପଟେ। ଆମର ଏଇ କଞ୍ଚା ମାଛକୁ ଏମିତି ପୋଡ଼ିକି ଦଳିକି ଖାଉ। ଶୁଖୁଆ କାହିଁକି ଖାଇନି? ଶୁଖୁଆଟା ଯେତେବେଳେ ଗ୍ୟାସ୍ କରେ, ସେ ଗ୍ୟାସ୍ ଆମ ପାଟିକି ଯିବନି ହେଲା। କିନ୍ତୁ କଞ୍ଚା ମାଛ ପୋଡ଼ିଦେଲେ ସେଇଟା ଗ୍ୟାସ୍ କରିବନି। ଏ ଦଳାଟା ଏତେ ବଢିଆ ହେଇଛି ନା, ଖାଲି ୟାରି ଦେଇକି ମୁଁ ଶୁଖିଲା ଭାତ ଖାଇବି।
ଏଟା ପାଣି କଖାରୁ ଘାଣ୍ଟଟା ଖାଏ। ଆଉ କହିବନି ଯେ ପାଣି କଖାରୁ ନିରାମିଷ ଆଇଁଷ। ପାଣି କଖାରୁ ବଳି ପଡେ, ତେଣୁ ପାଣି କଖାରୁଟା ହଉଛି ଆଇଁଷ।